ବିଜେପି ଅଛନ୍, ସବୁ ପଲାବେ। ବିଜୁ ଜନତା ଦଳକେ ବ୍ରଜରାଜନଗରରେ ନା କେବେ କେହି ହରେଇ ପାରବେ, ନା ଆଗାମୀ ଦିନରେ କେହି ହରେଇ ପାରବେ। ଏଇଟା ଆଜି ମୋର ଆପଣଙ୍କୁ ସଂକଳ୍ପ ଅଛି। ଆପଣମାନେ ମୋର ପରିବାରର ଅଂଶ ଏବଂ ସବୁବେଳେ ଏମିତି ରହିବେ।
ବ୍ରଜରାଜନଗର ପୌର କଲ୍ୟାଣ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଦୀପାଳି ଦାସ ଏବଂ ଜିଲ୍ଲା ବିଜେଡି ସଭାପତି ହରିଶ ଗଣତ୍ରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବ୍ରଜରାଜନଗର ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ଦୀପାଳି ଖୁସି ହେବା ସହ ବିଜେଡି ଦଳ ବର୍ତ୍ତମାନ ମଧ୍ୟ ସଂଗଠିତ ଅଛି ଏବଂ ସମସ୍ତେ ମିଶି ବିଜେଡି ଦଳ କିପରି ଆଗକୁ ଯିବ ତା ପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୀପାଳି ଭାରତୀୟ ଜନତା ଦଳ ଉପରେ ନିଜର ଟିପ୍ପଣୀ ଦେଇଛନ୍ତି। ସେହି କହିଛନ୍ତି, ସରକାର ଗଠନକୁ ଗୋଟିଏ ବର୍ଷ ପୂରି ସାରିଥିଲେ ମଧ୍ୟ ରାଜ୍ୟବାସୀଙ୍କ ପାଇଁ କୌଣସି ଯୋଜନା ଆରମ୍ଭ କରିନାହାନ୍ତି। ଓଲଟା ପୂର୍ବତନ ସରକାର ଅମଳରେ ଥିବା ସମସ୍ତ ଯୋଜନା ହଟାଇବାରେ ଲାଗିଛନ୍ତି, ଯାହା ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଜବାବ ଜିଲ୍ଲାବାସୀ, ରାଜ୍ୟବାସୀ ଆଗାମୀ ଦିନରେ ଦେବେ ବୋଲି ଦୀପାଳି ଦାସ କହିଛନ୍ତି। ଏହା ସହିତ ଦୀପାଳି ଦାସଙ୍କୁ ରାଜ୍ୟ ବିଜେଡି ସଂଗଠନରେ ପଦବୀ ମିଳିବାରୁ ବ୍ରଜରାଜନଗରବାସୀ ଖୁସି ଥିବା ନେଇ ଉପସ୍ଥିତ କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ବ୍ରଜରାଜନଗରର ସମସ୍ତ କର୍ମୀଙ୍କ ଆଡ଼ୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରାହେଇଥିଲା, ମୋତେ ଡକା ହେଇଥିଲା। ବହୁତ ଖୁସି ଲାଗୁଛି ଦେଖିକି ଯେ ସମସ୍ତେ ଏତେ ଭଲ ପାଉଛନ୍ତି ଏବଂ ଦଳର ଯେଉଁ ସଂଗଠନ ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି କେମିତି ଆଗାମୀ ଦିନରେ ସମସ୍ତ କର୍ମୀ, ପୁରା ଦଳ ଆହୁରି ଷ୍ଟ୍ରଙ୍ଗ ହେବ, ତା ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ସମସ୍ତଙ୍କର ଏକମତରେ ସମସ୍ତେ ମିଶିକି ବିଜୁ ଜନତା ଦଳର କେମିତି ଆହୁରି ବ୍ରଜରାଜନଗରରେ ଆଗକୁ ଯିବ ତା ପାଇଁ ଆମେ ଚିନ୍ତା କରିବୁ। Thank you.
ଏଇଠି ସିଧାସଳଖ ଭାବେ ବିରୋଧୀମାନଙ୍କୁ ବି ଟାର୍ଗେଟ କରିଥିଲେ,
ଭାବରେ ଦେଖନ୍ତୁ, ବିରୋଧୀ ଆଜିକି ବର୍ଷେ ହେଇଗଲାଣି, କିନ୍ତୁ ଲୋକଙ୍କ ପାଇଁ ସେମାନେ କ'ଣ କରିଛନ୍ତି ବର୍ଷେ ଭିତରେ ତାହା ଲୋକ ଜବାବ ଦେବେ। ଏବଂ ଯେଉଁ ଯେଉଁ କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହା ନିଶ୍ଚିତ ଭାବରେ କୌଣସି ଜିନିଷ ବର୍ଷେ ଭିତରେ ପୁରା ହେଇନି, ତାହା ଆପଣ ପୁରା ଓଡ଼ିଶାବାସୀ ତାହା ଦେଖୁଛନ୍ତି। ଏବଂ ଯେଉଁପରି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓବିସି ମାନଙ୍କ ପାଇଁ, ମାନେ ଲୋକମାନଙ୍କ ପାଇଁ, ସମସ୍ତଙ୍କ ମାନେ ଲୋକଙ୍କ ପାଇଁ ଯେଉଁପରି ଭାବରେ ସେ ସବୁ ଜିନିଷର ଯୋଜନା ରଖିଥିଲେ, ତାହା ସ୍ୱାସ୍ଥ୍ୟ କାର୍ଡ଼ ହେଉ, ତାହା ପରସେଣ୍ଟେଜ ହେଉ, ମାନେ ST, SC, OBC ପାଇଁ ସବୁବେଳେ ସମସ୍ତଙ୍କ ପାଇଁ ଭାବିଥିଲେ। କିନ୍ତୁ ଏ ସରକାର ଆସିଲା ପରେ କେମିତି ଭାବରେ ଲୋକ ହଇରାଣ ହେଉଛନ୍ତି, ଯେଉଁ ଭତ୍ତାର କଥା କହିଥିଲେ ସେଟା ହେଇପାରିଲା ନାହିଁ, ଯେଉଁ 50,000ର କଥା କହିଥିଲେ ନାରୀମାନଙ୍କ ପାଇଁ ତାହା ମଧ୍ୟ ସେମାନେ ଗୋଟେ ଦି ପେଞ୍ଚିଆ କଥା କହିଲା ଭଳିଆ କରିଛନ୍ତି। ତ ସବୁ ଜିନିଷ ଲୋକ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ତାହାର କଡ଼ା ଜବାବ ନିଶ୍ଚିତ ଭାବରେ ଲୋକ ଦେବେ।
ଦେଖୁন, ଆଜି ସୌଭାଗ୍ୟର ଦିନ ବ୍ରଜରାଜନଗର ଲାଗି। ଆଜି ଝାରସୁଗୁଡ଼ା ଜିଲ୍ଲାର ଜଣେ ଟାଣୁଆ ନେତ୍ରୀ, ଜଣେ ୟଙ୍ଗ ଝିଅ, ଯାହାଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ତାଙ୍କୁ ଦେଇଛନ୍ କାମ କରବା ଲାଗି ସଂଗଠନ ଲାଗି, ତାର ଲାଗି ବୋଲିକିରି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ସଭାପତି ଭାବରେ ହରିଶ ଗଣତ୍ରା, ଯିଏକି ଦୁଇ ଦୁଇ ଥର ଝାରସୁଗୁଡ଼ାର ନଗରପାଳ ଥିଲେ, ତାଙ୍କୁ ସୁଯୋଗ ଦେଇଛନ୍ ସଂଗଠନ କରବାର ଲାଗି, ତାର ଲାଗି ବୋଲିକିରି ଆଜି ତାଙ୍କୁ ଜାଗାରେ ବ୍ରଜରାଜନଗରବାସୀ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାହେଉଥିଲା। ଏବଂ ଆପଣ ଦେଖିପାରୁଥିବେ ଏଇ ଜାଗାରେ ସମଗ୍ର ବ୍ରଜରାଜନଗରର ହିନ୍ଦୁ ସମାଜ, ମୁସଲିମ ସମାଜ, ଖ୍ରୀଷ୍ଟିଆନ ସମାଜ, ସମସ୍ତେ ଜାତି ଧର୍ମ ସବର୍ଣ୍ଣ ଉପରକେ ଉଠିକିରି ଆଉ ବି ଭଲ ରାଜନୀତିକ ଦଳର ବି ଲୋକମାନେ ବହୁତ ଜଣ ଅଛନ୍, ଟ୍ରକ୍ ୟୁନିୟନର ଲୋକମାନେ ଅଛନ୍, ସମସ୍ତେ ଆସିକି ତାଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍। ଯାହା ବେଲପାହାଡ଼ ମ୍ୟୁନିସିପାଲିଟିର ଉପନଗରପାଳ କାଉନସିଲର ଥିଲେ, ଲଖନପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ବ୍ରଜରାଜନଗରର ସମସ୍ତ କାଉନସିଲର ଚେୟାରମ୍ୟାନ୍ ଥିଲେ। ଆଜି ଏଇଟା ଜଣାଉଛେ କି ଦୀପାଲି ଦାସଙ୍କ ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଏବଂ ବିଜୁ ଜନତା ଦଳ ସଂଗଠନ ଆଜି ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ। ଆଗାମୀ ଦିନରେ ଏଇଟା ବିସ୍ଫୋରକ ଭାବରେ ପ୍ରମାଣିତ ହେବା।